ଇରାନର ଇତିହାସରେ ସବୁଠାରୁ ବଡ଼ ହଲଚଲ। ଗୋଟିଏ ପଟେ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ଅନ୍ତିମ ସଂସ୍କାର ଚାଲିଥିଲା ବେଳେ ଅନ୍ୟପଟେ ହଠାତ୍ ଭୟଙ୍କର ବିସ୍ଫୋରଣରେ କମ୍ପି ଉଠିଲା ସମଗ୍ର ଇରାନ। ବୁସେର ଠାରୁ ଆରମ୍ଭ କରି ଭାରତର ନିରୀକ୍ଷଣରେ ଥିବା ଚାବାହାର ବନ୍ଦର ପର୍ଯ୍ୟନ୍ତ ଏକାଧିକ ସହରରେ ଶୁଣାଗଲା ବୋମା ବର୍ଷଣର ଶବ୍ଦ। ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ବୋମା ବର୍ଷଣ ପଛରେ ଆମେରିକା ନିଜର ହାତ ଥିବା କଥାକୁ ସମ୍ପୂର୍ଣ୍ଣ ଭାବେ ମନା କରିଛି। କିନ୍ତୁ ଠିକ୍ ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କ ମଧ୍ୟରେ ହୋଇଛି ଏକ ଗୁପ୍ତ ଫୋନ୍ କଲ୍। ଶେଷରେ ଇରାନରେ ହୋଇଥିବା ଏହି ବିସ୍ଫୋରଣ ପଛର ଅସଲ ରହସ୍ୟ କ'ଣ? କ'ଣ ପ୍ଲାନ୍ କରୁଛନ୍ତି ଟ୍ରମ୍ପ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ଇରାନରେ ଏବେ ନିଜ ପୂର୍ବତନ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ଅନ୍ତିମ ଯାତ୍ରା ପାଇଁ ଶୋକ ପାଳୁଛି। କିନ୍ତୁ ଠିକ୍ ଅନ୍ତିମ ସଂସ୍କାର ସମୟରେ ଇରାନର ଏକାଧିକ ରଣନୈତିକ ଏବଂ ପ୍ରମୁଖ ସହରଗୁଡ଼ିକରେ କ୍ରମାଗତ ବିସ୍ଫୋରଣ ହୋଇଥିଲା। ଇରାନୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଦେଶର ପ୍ରମୁଖ ଉପକୂଳବର୍ତ୍ତୀ ଏବଂ ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ସହର ବୁସେର, କୋନରାକ, ଚାବାହାର ଏବଂ ବନ୍ଦର ଆବାସରେ ବଡ଼ ଧରଣର ବିସ୍ଫୋରଣ ଶବ୍ଦ ଶୁଣାଯାଇଥିଲା। ବିଶେଷ କରି କୋନରାକ ସହରରେ ତିନୋଟି ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦ ଶୁଣାଯାଇଥିବା ବେଳେ ବୁସେର ଏବଂ ଚାବାହାର ଅଞ୍ଚଳରୁ ମଧ୍ୟ ସମାନ ରିପୋର୍ଟ ଆସିଛି। ବୋମା ବିସ୍ଫୋରଣ ପରେ ବୁସେର ସହରରେ ପ୍ରବଳ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ତେବେ ବୁସେରରେ ଇରାନର ଏକମାତ୍ର ପ୍ରମୁଖ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି। ସେଥିପାଇଁ ଏହି ବିସ୍ଫୋରଣ ବିଶ୍ୱବ୍ୟାପୀ ଚିନ୍ତା ବଢ଼ାଇ ଦେଇଥିଲା। କିନ୍ତୁ ସବୁଠାରୁ ବଡ଼ ରହସ୍ୟ ହେଉଛି, ଏପର୍ଯ୍ୟନ୍ତ ଏହି ବିସ୍ଫୋରଣର ପ୍ରକୃତ କାରଣ ସମ୍ପର୍କରେ କୌଣସି ସରକାରୀ ସୂଚନା ମିଳିପାରିନାହିଁ। ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇନାହିଁ ଯେ ଏହି ବିସ୍ଫୋରଣ କୌଣସି ଶତ୍ରୁ ଦେଶର ଆକ୍ରମଣ ଯୋଗୁଁ ହୋଇଛି ନା ଇରାନର ନିଜସ୍ୱ କୌଣସି ସାମରିକ କାର୍ଯ୍ୟକଳାପ କିମ୍ବା ମିସାଇଲ ପରୀକ୍ଷଣର ଦୁର୍ଘଟଣା ଯୋଗୁଁ ଘଟିଛି। ଇରାନର ସ୍ଥାନୀୟ କର୍ତ୍ତୃପକ୍ଷ ଏହି ଘଟଣାର ଗମ୍ଭୀର ତଦନ୍ତ କରୁଛନ୍ତି, କିନ୍ତୁ ବିସ୍ଫୋରଣର ପ୍ରକୃତ କାରଣକୁ ସେମାନେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। କୌଣସି ପକ୍ଷ ଆନୁଷ୍ଠାନିକ ଭାବରେ ସମ୍ଭାବ୍ୟ ଆକ୍ରମଣକୁ ସ୍ୱୀକାର କରିନାହାନ୍ତି। ଅନ୍ୟପଟେ ସମସ୍ତଙ୍କ ନଜର ଯେତେବେଳେ ଆମେରିକା ଆଡ଼କୁ ଥିଲା, ସେତେବେଳେ ଆମେରିକା ପ୍ରଶାସନ ସ୍ପଷ୍ଟ ଭାବେ କହିଛି ଯେ ସେମାନେ ଇରାନ ଉପରେ କୌଣସି ନୂତନ ସାମରିକ ଆକ୍ରମଣ ଏବେ କରୁନାହାନ୍ତି। ଆମେରିକା ଏହି ବିସ୍ଫୋରଣରୁ ସମ୍ପୂର୍ଣ୍ଣ ଭାବେ ନିଜକୁ ଦୂରାଇ ରଖିଛି, କିନ୍ତୁ ପରଦା ପଛରେ କିଛି ଅଲଗା ଖେଳ ଚାଲିଥିବା ପରି ମନେ ହେଉଛି। ତେବେ ଇରାନରେ ହୋଇଥିବା ଏହି ବିସ୍ଫୋରଣ ମଧ୍ୟରେ ଏକ ବଡ଼ ରୂପରେଖା ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କ ମଧ୍ୟରେ ଫୋନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହୋଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ଆନୁଷ୍ଠାନିକ ବିବୃତ୍ତି ଅନୁସାରେ ପ୍ରଧାନମନ୍ତ୍ରୀ ନେତନ୍ୟାହୁ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ସନ୍ଧ୍ୟାରେ ପୁଣି ଥରେ ଫୋନ ମାଧ୍ୟମରେ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ସେମାନେ ବିଭିନ୍ନ ସାମରିକ କ୍ଷେତ୍ରରେ ନିଜ ନିଜ ଦେଶ ମଧ୍ୟରେ ଘନିଷ୍ଠ ସମନ୍ୱୟ ବଜାୟ ରଖିବାକୁ ସହମତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରାଷ୍ଟ୍ରପତି ଟ୍ରମ୍ପ କୁଆଡ଼େ ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କୁ ଗଲ୍ଫ ରିଜନରେ ସାମ୍ପ୍ରତିକ ଆମେରିକାର ସାମରିକ ବିକାଶ ଓ ପଦକ୍ଷେପ ବିଷୟରେ ଅବଗତ କରାଇଛନ୍ତି। ତେବେ ଇରାନର ଏହି ରହସ୍ୟମୟ ବିସ୍ଫୋରଣ ଏବଂ ଠିକ୍ ସେହି ସମୟରେ ଟ୍ରମ୍ପ ଓ ନେତନ୍ୟାହୁଙ୍କ ମଧ୍ୟରେ ହୋଇଥିବା ଏହି ସିକ୍ରେଟ କଲ୍ ସୂଚାଉଛି ଯେ ଆଗାମୀ ଦିନରେ ମଧ୍ୟପ୍ରାଚ୍ୟର ରାଜନୀତି ଆହୁରି ଗରମ ହେବାକୁ ଯାଉଛି। ଇରାନର ନୂଆ ନେତୃତ୍ୱ ଏହି ସଙ୍କଟକୁ କିପରି ସାମ୍ନା କରୁଛନ୍ତି, ତାହା ଉପରେ ସମଗ୍ର ବିଶ୍ୱର ନଜର ରହିବ। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।